ଜମ୍ମୁ କାଶ୍ମୀର ଉପରେ ପ୍ରକୃତି ସାଜୁଛି ଦାଉ। କିସ୍ତୱାଡ଼ା ଦୁଃଖ ଦୂର ହୋଇନଥିବା ବେଳେ କଠୁଆ ଦେଖିଛି ଭୟଙ୍କର ବାଦଲଫଟା ବର୍ଷା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ସେପଟେ କିସ୍ତୱାଡ଼ାରେ ଚାଲିଛି ସର୍ଚ୍ଚ ଅପରେସନ। ବାଦଲଫଟା ବର୍ଷାରେ 70 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ 500ରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ 250ରୁ ଅଧିକ ଲୋକ ଏବେ ବି ନିଖୋଜ ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ରାମପୁର ଅଧିକାଂଶ ସ୍ଥାନରେ ମଧ୍ୟ ବନ୍ୟା ଭୂସ୍ଖଳନ ଘଟଣା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ଉପରେ ପ୍ରକୃତି ସାଜୁଛି ଦାଉ। କିସ୍ତୱାଡ଼ା ଦୁଃଖ ଦୂର ହୋଇନଥିବା ବେଳେ କଠୁଆ ଦେଖିଛି ଭୟଙ୍କର ବାଦଲଫଟା ବର୍ଷା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ସେପଟେ କିସ୍ତୱାଡ଼ାରେ ଚାଲିଛି ସର୍ଚ୍ଚ ଅପରେସନ। ବାଦଲଫଟା ବର୍ଷାରେ 70 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ 500ରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ 250ରୁ ଅଧିକ ଲୋକ ଏବେ ବି ନିଖୋଜ ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ରାମପୁର ଅଧିକାଂଶ ସ୍ଥାନରେ ମଧ୍ୟ ବନ୍ୟା ଭୂସ୍ଖଳନ ଘଟଣା ଦେଖିବାକୁ ମିଳିଛି।